ସାରା ରାଜ୍ୟରେ କଲବଲ କରୁଛି ତାତି। ବରଗଡ଼ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଥିବା ବେଳେ ଆଜି ତାପମାତ୍ରା 42 ଡିଗ୍ରୀ ପାର କରିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ସାରା ଜିଲ୍ଲାରେ ଏଯାଏ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିଭିନ୍ନ ହସ୍ପିଟାଲରେ 58 ଜଣ ଅଂଶୁଘାତର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାର ସମସ୍ତ ହସ୍ପିଟାଲରେ ଅଂଶୁଘାତ ଚିକିତ୍ସା କକ୍ଷର ବ୍ୟବସ୍ଥା କରାଯାଇଥିବା ବରଗଡ଼ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରଦୀପ ମଜୁମଦାର ସୂଚନା ଦେଇଛନ୍ତି। ଏହା ସହିତ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି।
କାଣା ମେସେଜ ଦେବାର ଲାଗି ଚାହିଁବେ ପବ୍ଲିକକୁ?
ମୁଁ ଏଇ ଯେ ଆପଣଙ୍କର ବର୍ତ୍ତମାନ ଯେନ୍ ପ୍ରକୃତିର ଯେନ୍ ପ୍ରକୋପଟା ଚାଲିଛେ, ମାନେ ଗ୍ରୀଷ୍ମ ଋତୁ ହିସାବେ, ଏବଂ ତାର ଯେନ୍ ଟେମ୍ପରେଚର୍ ଧୀରେ ଧୀରେ ବଢ଼ୁଛେ, ମୁଁ ପ୍ରତି ମୋର୍ ଜନସାଧାରଣକେ ସମାଦରେ କହୁଛି ଯେ ସେମାନେ ଯେଉଁ ଗାଇଡ଼ଲାଇନ୍ ଗୁଡ଼ା ଟାଇମ୍ ଟୁ ଟାଇମ୍ ଇଏ ଦିଆହେଉଛେ, ସେଗୁଡ଼ା ମାନିକି ଚଲିବେ। ଯେମିତି ହେଲା, ଆପଣ ଖାଲି ପେଟେ ବାହାରିବେନି ଏବଂ କିଛି ଟିକେ ଖାଇକରି ଲିକ୍ୱିଡ଼ ପର୍ଯ୍ୟାପ୍ତ ପରିମାଣରେ ପିଇବେ। ଏବଂ ଆପଣଙ୍କର ଯଦି ଆପଣଙ୍କର ଏକଦମ ବାଧ୍ୟତାମୂଳକ ହେଇଯାଉଛେ, 11ରୁ 3 ବଜେ ଭିତରେ ବାହାରିବାଟା ମନା। ଯଦି ଆପଣଙ୍କର ଏକଦମ ଅନଆଭଏଡ଼େବଲ୍ ସିଚୁଏସନ୍ ହେଉଛି, ଆପଣ ନିଜକୁ ଫୁଲ୍ ପ୍ରୋଟେକ୍ସନ୍ ରଖିକରି ହାଲକା ବସ୍ତ୍ର ପିନ୍ଧିକରି ଆପଣଙ୍କର ଛତା କି ମୂଳ ସବୁବେଳେ ଢାବିକି ରଖିବେ। ଥଣ୍ଡା ପାଣିର ବ୍ୟବସ୍ଥା ନିଜ ପାଖେ ରଖିଦେଇଥିବେ ଏବଂ ସଦା ଜାଗ୍ରତ ହିସାବରେ ଯଦି କାମ ନ ପଡ଼ିବ, ତାହେଲେ ଛାଇ ଜାଗାରେ ରହିବେ। ଗରମରେ ଏକ୍ସପୋଜ୍ ହେବାଟା ଉଚିତ ନୁହେଁ। ଏତିକି କରିଲେ ମଧ୍ୟ ଏବଂ ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ଇମିଡ଼ିଏଟ୍ ପାର୍ଶ୍ୱବର୍ତ୍ତୀ ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ହେଲ୍ଥ ଷ୍ଟାଫ୍ ଅଛି ବା ଆପଣଙ୍କର ଚିକିତ୍ସାଳୟ ଅଛି, ସେମାନେ ଯାଇକରି ଆପଣ ଇମିଡ଼ିଏଟ୍ ଆଡ଼ଭାଇସ୍ ନେଇପାରିବେ। ଧନ୍ୟବାଦ।
ପରିଚୟ ଟିକେ ଦେବେ?
ହଁ, ମୁଁ ଡକ୍ଟର ପ୍ରଦୀପ ମଜୁମଦାର, DPHO, Bargarh district.
Sir, କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିଛି ଆଉ ବରଗଡ଼ ଜିଲ୍ଲାର ସ୍ଥିତି କ'ଣ?
ବରଗଡ଼ ଜିଲ୍ଲା ସ୍ଥିତି ଷ୍ଟେବଲ୍ ଅଛି। ଯଦି ବି ହିଟ୍ କ୍ରମାଗତ ଭାବେ ଦିନ ବାଇ ଡେ ବାଇ ଡେ ବଢ଼ି ଚାଲିছে। ଆମର ହିଟ୍ ରିଲେଟେଡ଼ ଇଲନେସ୍ ଯେଉଁ ପୀଡ଼ାଗ୍ରସ୍ତ ଲୋକମାନଙ୍କର ଆମେ ଡେଲି ରିପୋର୍ଟିଂ କରୁଛୁ, ଆଜି ସୁଦ୍ଧା ସେଇଟା 58 ପର୍ଯ୍ୟନ୍ତ ହେଇଛେ ପୁରା ଡିଷ୍ଟ୍ରିକ୍ଟ ହିସାବରେ। ଆଉ କନଫର୍ମ ଡେଥ୍ ହିସାବରେ ଗତକାଲି ଗୋଟେ ଡେଥ୍ଟେ ହେଇଛେ, that ପୋଷ୍ଟମର୍ଟମରେ ଜଣାପଡ଼ିছে ଡେଥ୍ ଡ୍ୟୁ ଟୁ ଆପଣଙ୍କର ସନଷ୍ଟ୍ରୋକ୍ ଡେଥ୍।
ବର୍ତ୍ତମାନ କ'ଣ କ'ଣ ଆପଣଙ୍କର ଗାଇଡ଼ଲାଇନ୍ ସବୁ ରହିଛି? ବର୍ତ୍ତମାନ ସବୁ ହସ୍ପିଟାଲ ଗୁଡ଼ାକରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସବୁ ହସ୍ପିଟାଲରେ ଆମେ ମାସେ 2 ମାସ ଆଗରୁ ଆଲର୍ଟ କରିଦେଇଛୁ ଏବଂ ପ୍ରତ୍ୟେକ ଜାଗାରେ ସବୁ ଡକ୍ଟର୍ସ ଏବଂ ଫିଲ୍ଡ ଷ୍ଟାଫ୍ ମାନେ ସ୍ପେଶାଲି ଆପଣଙ୍କର HRE ଉପରେ, ମାନେ ହିଟ୍ ରିଲେଟେଡ଼ ଇଲନେସ୍ ଉପରେ ସମସ୍ତେ ଏକଦମ ସଜାଗଗ୍ରସ୍ତ ହେଇଛନ୍। ସ୍ପେଶାଲି ଆମେ ଏନଭାରମେଣ୍ଟାଲ ଯେନ୍ ଟେମ୍ପରେଚର ଅଲ୍ ଇଣ୍ଡିଆ ନେସନ୍ ହିସାବରେ ବଢ଼ିଛି, ତାର ଉପରେ ଆମେ ସମସ୍ତେ ହେଲ୍ଥ ଷ୍ଟାଫ୍ ସଦା ଜାଗ୍ରତ ରହିଛୁ ଏବଂ 24 hours into 24x7 ହିସାବରେ ଆମେ ସର୍ଭିସ୍ ଦେବାର ଚେଷ୍ଟା କରୁଛୁ। ଇଭେନ୍ ପେରିଫେରି ଲେଭେଲରେ ଆମର ସ୍ମଲେଷ୍ଟ ହେଲ୍ଥ ୱାର୍କରମାନଙ୍କୁ ବି ଜାଗ୍ରତ କରି ଦିଆହେଇଛେ ଏବଂ ସେମାନଙ୍କର ପାଖେ ସଫିସିଏଣ୍ଟ ORS ଏବଂ ନେସେସରି ଆପଣଙ୍କ ଟ୍ରିଟମେଣ୍ଟ ସଂକ୍ରାନ୍ତ ସବୁ ଆଡ଼ଭାଇସ୍ ଦେଇକରି ଆମେ ସେମାନଙ୍କୁ ଜାଗ୍ରତ ରଖିଛୁ। ଏବଂ ସ୍ପେଶାଲି ଆପଣଙ୍କ CHC, PHC ଏବଂ DHH ଏବଂ SDH, ସେନେ ସୁନ୍ଦର ଆପଣଙ୍କର HRE related sunstroke room ରଖାହେଇଛେ। ତ ସୁତରାଂ ବ୍ୟବସ୍ଥା ଆମର ହିସାବେ ସୁନ୍ଦର ରଖାହେଇଛେ।
କ୍ୱେଶ୍ଚନ୍।